ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ମୁଁ ବଗିଚାକୁ ଆସିଲି। ଆଜି ଲେମ୍ବୁ ଗଛରେ କିଛିଟା ଖତ ସାର ଦେବି। କ'ଣ ଖତ ସାର ଦେବି, କ'ଣ କଲେ ଆମର ଲେମ୍ବୁ ଭଲ ଫଳିବ ଏବଂ ଫୁଲ ଝଡ଼ିବନି, ଆଜି ସେ ବିଷୟରେ ମୋର କିଛିଟା ଟିପ୍ସ। ଦେଖନ୍ତୁ, ଏସବୁ ମୋର ଛୋଟ ଛୋଟ ଲେମ୍ବୁ ହେଇ ଆସିଛି। ଯେତେବେଳେ 2 ମାସ ତଳେ ଇଏ ସବୁ ଛୋଟ ଛୋଟ କଢ଼ ହେଇଥିଲା, ସେତେବେଳେ ମୁଁ କିଛି ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଦେଇଥିଲି। ବର୍ତ୍ତମାନ ଇଏ ସବୁ ଛୋଟ ଛୋଟ ଲେମ୍ବୁ ହେଇ ଆସିଲାଣି। ଆଜି ମୁଁ ଆଉ କିଛି ଖତ ସାର ଦେବି। ଯେତେବେଳେ ଆପଣଙ୍କ ଗଛରେ ଫୁଲ ଆସୁଥିବ, ଏଇ ଫୁଲ କଢ଼ ଆସିବା ସମୟରେ ଜମା ବେଶୀ ପାଣି ଦେବେନି। ପାଣି ଦେଲେ, ବେଶୀ ପାଣି ହେଲେ ଗୋଟିଏ ବି ଫୁଲ ରହିବନି, ସବୁ ଫୁଲ ଝଡ଼ିଯିବ। ଏଇଠି ମୋ କ୍ଷେତ୍ରରେ କ'ଣ ହେଇଛି ଦେଖନ୍ତୁ। ମୋ ଗଛରେ ଇଏ ସବୁ ଛୋଟ ଛୋଟ ଲେମ୍ବୁ ହେଇ ଆସିଛି। ଏବେ ବର୍ତ୍ତମାନ ମୁଁ ଯଦି ପାଣି ଦେବି, ତାହେଲେ ଏଇ ଲେମ୍ବୁ ପାଇଁ ବହୁତ ଭଲ ହେବ, ଇଏ ଭଲ ବଢ଼ିବ। କିନ୍ତୁ ପଛରେ ଡେରିରେ ଆଉ କିଛି କିଛି ନୂଆ ନୂଆ କଢ଼ ଫୁଲ ସବୁ ଏବେ ଆସୁଛି। ଏଇ କ୍ଷେତ୍ରରେ ମୁଁ ଯଦି ଏବେ ପାଣି ଦେଇଦେବି, ଏଇ ଲେମ୍ବୁ ଯେଉଁ ଛୋଟ ଛୋଟ ଲେମ୍ବୁ ପାଇଁ ତ ବହୁତ ଭଲ ହେବ, କିନ୍ତୁ ଏଇ ଯେଉଁ ଫୁଲ କଢ଼ ସବୁ ଆସୁଛି, ଇଏ କିଛି ବି ରହିବନି, ସବୁ ଝଡ଼ିଯିବ। ତେଣୁକରି ଭଲ ଭାବରେ ପାଣି ଦେବା ପାଇଁ ହେଲେ ଗଛରେ ମୋତେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ଏଇ ଛୋଟ ଛୋଟ ଫୁଲ କଢ଼ ସବୁ ଲେମ୍ବୁ ହେଇଛି, ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଏଠି ରୋଡ଼ରେ ସବୁବେଳେ ଗାଡ଼ି ମଟର ଯାଉଛି। ମୋର ତ ରୋଡ଼ ସାଇଡ଼୍ ଘର, ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି। ସକାଳ 5:30 ହେଲା ମାନେ ଗାଡ଼ି ମଟର ଯାଉଛି ଏବଂ ବହୁତ ଗହଳି ହେଉଛି ଆଉ ବହୁତ ଶବ୍ଦ ହେଉଛି। ମୋତେ କେବେ ନିରୋଳା ସମୟ ମିଳୁନି ଭିଡ଼ିଓ କରିବା ପାଇଁ। ଆପଣ ପ୍ଲିଜ୍ ଟିକେ ଏ ସାଉଣ୍ଡ ଇଗ୍ନୋର କରିବେ। ମୁଁ ଏଇ ଗୋବର ଖତ ନେଇଛି। ଗୋବର ଖତ ତ ନୁହେଁ, ଇଏ ଛେଳିର। ମୁଁ ସବୁବେଳେ ଗୋବର ଖତ ବାହାରି ଆସୁଛି ମୋ ପାଟିରୁ। ଏଇଟା ଛେଳିର ଖତ ସବୁ। ମୁଁ ଏଇଭଳିଆ ଭାବରେ ଛେଳି ଖତ ସଂଗ୍ରହ କରିଛି, ତ ବହୁତ ବଢ଼ିଆ। ଗାଈ ଗୋବର ଅପେକ୍ଷା ଛେଳି ଖତ ବହୁତ ବଢ଼ିଆ। ମୁଁ ଏଇ ଛେଳି ଖତ ଏତିକି ନେଇଛି, ଆଉ ତା ସାଙ୍ଗରେ ମୁଁ ନେଉଛି ଗୋଟେ ମୁଠା ସିୱିଡ଼ି। ଗୋଟେ ମୁଠା ସିୱିଡ଼ି ପକାଇ ଦେଉଛି। ତା ସାଙ୍ଗରେ ମୁଁ ନେଉଛି 2 ମୁଠା ସୋରିଷ ପିଡ଼ିଆ। ମୋର ଗଛ ତ ବଡ଼ ଅଛି ଆଉ ବହୁତ ଫଳ ଫୁଲ ଆସିଛି, କିଛି ଅସୁବିଧା ନାହିଁ। ଆଗକୁ ସୋରିଷ ପିଡ଼ିଆ ଆମେ ଆଭଏଡ଼ କରିବା, କିନ୍ତୁ ଏବେ ବର୍ତ୍ତମାନ ସମୟ ଭଲ ଅଛି, ଥଣ୍ଡା ରହୁଛି, ବେଶୀ ଖରା ହେଇନି। ତେଣୁକରି ସୋରିଷ ପିଡ଼ିଆ ମୁଁ ଏବେ ଦେଇଦେବି, କିଛି ଆମର ଅସୁବିଧା ନାହିଁ। ଆଗକୁ ଯେତେବେଳେ ବେଶୀ ଖରା ହେବ, ସେତେବେଳେ ଆମେ ସୋରିଷ ପିଡ଼ିଆକୁ ଆଭଏଡ଼ କରିବା। ତା ସାଙ୍ଗରେ ମୁଁ ନେଉଛି ଗୋଟେ ଚାମଚ ଏପ୍ସମ୍ ସଲ୍ଟ। ଏପ୍ସମ୍ ସଲ୍ଟ ତ ଆମର ଫୁଲ ଫଳ ଧରିବାରେ ବହୁତ ସାହାଯ୍ୟ କରିବ, ଫୁଲ ହେବାରେ ଗଛକୁ। ତା ସାଙ୍ଗରେ ମୁଁ ନେଇଯାଉଛି ଗୋଟେ ଚାମଚ ହଳଦୀ। ହଳଦୀ ଦେଲେ ଆମର କିଛି ଅସୁବିଧା ନାହିଁ, ପ୍ରତ୍ୟେକ ଗଛରେ ଆମେ ହଳଦୀ ଦେଇପାରିବା, ଯେଉଁଟାକି ଆମର ତ ଫଙ୍ଗସର ମଧ୍ୟ କାମ କରିବ ଏବଂ ହଳଦୀର ମଧ୍ୟ ବହୁତ ଗୁଣ ଅଛି ଗଛକୁ ହେଲ୍ଦି କରିବାରେ। ଏଇଭଳିଆ ଭଳିଆ ହଳଦୀ ମୁଁ ନେଇଯାଉଛି। ଆଉ ସବୁ ବର୍ତ୍ତମାନ ମୁଁ ମିକ୍ସ କରିଦେବି। ମିକ୍ସ କରିକି ମୁଁ ଲେମ୍ବୁ ଗଛରେ ଦେବି। ମୁଁ ଖତର ପରିମାଣ ଟିକେ ଏଭଳିଆ ଭାବରେ ବେଶୀ ନେଇଛି। ଆପଣଙ୍କର ଯଦି ଗଛ ଛୋଟ ଥିବ କିମ୍ବା କୁଣ୍ଡରେ ଲାଗିଥିବ, ସେଇ ହିସାବରେ ଆପଣ ଖତର ପରିମାଣ ନେବେ। ମୋର ତଳେ ଲାଗିଛି, ବଡ଼ ଗଛ ଅଛି, ଖତ ପରିମାଣ ଟିକେ ସେଥିପାଇଁ ମୁଁ ବେଶୀ ନେଇଛି। ଗଛ ମୂଳର ମାଟିକୁ ଭଲ ଭାବରେ ହାଣିକିରି ତାର କିଛି ମାଟି ବାହାର କରିଦେବା। ଆଉ ଗଛରେ ଏସବୁ ଯେଉଁ ପତ୍ର ସବୁ ପଡ଼ିଛି ନା, ଲେମ୍ବୁର ପତ୍ର, ଏସବୁ ପତ୍ର ଆମେ ଗଛ ମୂଳ ସଫା କରିବା ପାଇଁ ବାହାରେ କେବେ ବି ଫିଙ୍ଗିଦେବା ନାହିଁ। ତାକୁ ଫର୍ଟିଲାଇଜର ସାଙ୍ଗରେ ତାକୁ ମିଶେଇକି ସବୁ ପତ୍ର ସେଥିରେ ପୋତି ପୋତିଦେବା। ଇଏ ଏତେ ବଢ଼ିଆ ଖତ।
ଭାବରେ ଟିକେ ଗଭୀର କରିକି ହାଣିଦେବା, ଯେମିତି ଖତ ସବୁ ତାର ଭିତରକୁ ଯିବ, ଗଛର ଭିତରକୁ ଯିବ, ମୂଳକୁ ଯିବ, ଭିତରେ ରହିବ ମାଟି ଭିତରେ। ସେଇଭଳିଆ ଭାବରେ ଚାରିପଟ ଯାକ ଆମେ ମାଟି ଏମିତି ବାହାର କରିଦେବା। ଏବେ ମୁଁ ଦେଇଦେବି ଖତ ସବୁ। ବର୍ତ୍ତମାନ ତା ଉପରେ ମାଟି ଦେଇଦେବା। ଏବେ ମୁଁ ଗଛରେ ପାଣି ଦେଇଦେବି। ଯେହେତୁ ଖତ ସାର ଦେଇଛେ, ପାଣି ତ ବେଶୀ ଦେବିନି। ଆଉ ପୁଣି ମୋ ଗଛରେ ଏବେ ପୁଣି ନୂଆ ନୂଆ ଫୁଲ ଆହୁରି ଆସୁଛି, ସେଥିପାଇଁ ମୁଁ ପାଣି ବେଶୀ ଜମା ଦେବିନି, ଅଳ୍ପ ଦେବି। ମୋର ଇଏ ତ ତଳେ ଲାଗିଛି ଗଛ, ଖତ ପାଇଁ ଯେତିକି ଦରକାର ପାଣି ମୁଁ ସେତିକି ଦେବି। ଯେତେବେଳେ ଆପଣଙ୍କ ଲେମ୍ବୁ ଗଛରେ ଫୁଲ ଧରୁଥିବ, ସେଇ ସମୟରେ ଆପଣ ଟିକେ ପାଣି କମ୍ କରିବେ। ଆଉ ଫୁଲ ଆସିବା ପୂର୍ବରୁ ଜଷ୍ଟ କଢ଼ ଆସିଲା ବେଳକୁ ଆପଣ ଗୋଟେ ଥର ଖତ ସାର ଦେବେ ଏବଂ ଯେତେବେଳେ ଲେମ୍ବୁ ହେଇ ଆସିବ ଆଉ ଗୋଟେ ଥର ଖତ ସାର ଦେବେ, 3 ମାସ, 2-3 ମାସ ପରେ। ଏଇଭଳିଆ ଭାବରେ କଲେ ଆପଣଙ୍କର ବହୁତ ଫୁଲ କେବେ ଝଡ଼ିବନି ଏବଂ ବହୁତ ଲେମ୍ବୁ ବି ଆସିବ, ଆଉ ଲେମ୍ବୁ ବି ଝଡ଼ିବନି, ଆଉ ଲେମ୍ବୁ ଫଳ ବହୁତ ଭଲ ହେବ। ଏଇଭଳି ଭାବରେ ଲେମ୍ବୁ ଗଛର ଫୁଲ ଫଳ ଧରିବା ସମୟରେ ପାଣି କମ୍ କରନ୍ତୁ ଏବଂ ଫର୍ଟିଲାଇଜର୍ ଦିଅନ୍ତୁ। ଆପଣଙ୍କୁ ଦେଖିବେ ନିଶ୍ଚୟ ଲେମ୍ବୁ ଭଲ ହେବ। ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ। ହାପି ଗାର୍ଡ଼େନିଂ। ସାରା ସଂସାରର ମଙ୍ଗଳ ହେଉ।